ହ୍ୟାଲୋ, ହାଏ, ନମସ୍କାର। ମୁଁ ସାହେବ, ଆପଣମାନେ ଦେଖୁଛନ୍ତି ସାହେବ ବ୍ଲଗ୍ସ। ଏବେ ଖାଲି ନ୍ୟୁଜ୍ରେ ଖାଲି ଚାଲିଛି କ'ଣ? ଟୁଙ୍ଗୁର ଟୁଙ୍ଗୁରି, ଟୁଙ୍ଗୁର ଟୁଙ୍ଗୁରୁ ବଳ ଆଲୋକ ବଳ, ଭାଉଜ ପ୍ରେମ ମିଠା। ଏବେ ତ ଖାଲି ଭାଉଜ ପ୍ରେମ ମିଠା ମିଠା ମିଠା, ଆଉ ଯୁଆଡ଼େ ଦେଖିବ ଖାଲି ଭାଉଜ ପ୍ରେମ ମିଠା।
अरे, कहना क्या चाहते हो?
ଆରେ, କ'ଣ ହେଇଛି? ଭାଉଜ କ'ଣ ସେ ଟୁଙ୍ଗୁରୁ ବଳକୁ ଜମା ଛାଡ଼ୁନାହିଁ?
मजा नहीं आ रहा है।
କ'ଣ ଏମିତି ମହୁ ଝରି ଯାଉଛି ଆଉ ଟୁଙ୍ଗୁରୁ ବଳକୁ ଆଉ ଭାଉଜ ଛାଡ଼ୁନି? କ'ଣ ହେଇଛି ଘଟଣା କ'ଣ କିଛି ଜାଣି ହେଉନି।
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ, ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି, ହଜିଯିବି। ଏମିତି ଦିନ ଦିନ ଧରି ବସି କାନ୍ଦନ୍ତି, ରାତି ରାତି ଧରି ବସିକି କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
ଖାଲି ଯେତେବେଳେ ଦେଖିବ, ସକାଳେ ଦେଖିବ, ରାତିରେ ଦେଖିବ, ସନ୍ଧ୍ୟାବେଳେ ଦେଖିବ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ମୁଁ ଆଜି ଟୁଙ୍ଗୁରୁ ବଳକୁ ବାହା ହେବି ମାନେ ବାହା ହେବି। ଟୁଙ୍ଗୁରୁ ବଳକୁ ଏମିତି ବାହା ହେବ, ସବୁ ମନ୍ଦିରରେ ଟୁଙ୍ଗୁରୁ ବଳ। ସେ ଭାଉଜ ତମକୁ ବାହା ହେଇଯାଇଛି କ'ଣ କିଛି ଜାଣିହେଉନି। ସବୁ ମନ୍ଦିରରେ ବାହା ହେଇଯାଇଛି ତ ମୁଁ କ'ଣ ମାନେ ଯେତେବେଳେ ଦେଖି ଭାଉଜ କହୁଛି, ପୁଣି ଯେତେବେଳେ ଦେଖୁଛି ଗୋଲାପ ଫୁଲ ଦେଉଛି ଗୋଲାପ। ସିଏ ପୁଣି ଟୁଙ୍ଗୁରୁ ବଳ କହୁଛି, ମୋ ପାଖରେ ଗୋଲାପ ଫୁଲ କିଣିବାକୁ ପଇସା ନାହିଁ, ମୁଁ ତୋତେ ଦେବି କୁଆଡ଼ୁ? କ'ଣ ଭାଉଜ ତମେ ଏମିତି ଖାଲି ଆଉଜ? ତମେ କାହିଁ ଭାଉଜ ଆଉଜ କଲ, ପକେଇଦେଲା ଗିଅର, ଆଉ ହବାଟା ସିଅର ଆଉ।
ମରିଯିବି, ସୁସାଇଡ୍ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି।
ବାଳ ନା।
ମାନେ ଦିନକୁ ସିଏ 1000 ଥର I love you କହିବେ।
ମୋର ଢୋ ବାଳାଛୋଡ଼ କପିଳାସ ରୋଡ଼, ଓକେ।
ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଆଉ ତମେ ତାକୁ ବାହା ନହେଲେ ରହିପାରିବନି, ବଞ୍ଚିପାରିବନି। ସିଏ ତ କହୁଛି ଆଉ କାହାକୁ ବାହା ହେବ। ଆଜ୍ଞା, ତମେ ବାମ୍ଫ ନିଅ ଭାଉଜ, ବାମ୍ଫ ନିଅ। ଏବେ କ'ଣ କରିବା? ଏବେ କ'ଣ କରିବ? କିଛି ନାହିଁ। ସେ ଟୋକିକୁ ଆଉ ଗୋଟେ କୋର୍ଟ ମ୍ୟାରେଜ୍ କରିଦେଇ ତମେ ସିଧା ସିଧା ତମେ ଯାଅ, ଆଉ ବାଟ ଧର। ସେ ଆଉ ଗୋଟେ ବାଟ ଧର। ସିଏ ଆଉ ତମକୁ ଆଉ ତମେ କେଉଁ 40 ବର୍ଷ, ସେ 20, 19, 20 ତାର ତା ପୁଅ ବୟସର ହେବ, ତମେ ତାକୁ ବାହା ହେବ? ଆଉ ତାକୁ ତା ବାଟରେ ଛାଡ଼, ତମେ କାହିଁ ଏତେ ନାଳଉଛ?
ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା, ତେଣୁ ନେଇକି ମୁଁ ତାକୁ ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଗଲି।
ତମେ ସବୁ ଗୋଟେ ଗୋଟେ ଛତର ଖାଇ ଏହା ଫଳରେ ତମେ ମାନେ ତ ଯାହା ବଦନାମ ହଉଛ ହଉଛ, ତମ ଘରର ସଂସ୍କାର ଏଇଟା କଣ ଏଥିରୁ ଜଣା ପଡିଯାଉଛି।
ବୋଲି ମା ଯଦି ଜନ୍ମ ଦେଇଥିଲା ଏତେ ସିଅନ ଦେଇନଥିଲା, ଏ ପୁଅଟା ମୋତେ ଏତେ ସିଅନ କାହିଁକି ଦଉଛି? ସେ ପୁଅଟା କାହିଁକି ଏତେ ସିଅନ ଦଉଥିଲା? ମୋ ହଜବେଣ୍ଡର ବହୁତ ପଇସା ଥିଲା, ପଇସା ଲୋଭରେ ଆଉ ମୁଁ ବହୁତ ମୋ ଚେହେରା ବହୁତ
ତମର ବା ଘଇତା ଅଛି, ଆଉ ତମେ କହୁଛ ପୁଣି ଦୁଇଟା ଝିଅ ଜୀବନ ନଷ୍ଟ କଲ। ତମେ ପରା ତମ ଘଇତା ଜୀବନ ନଷ୍ଟ କଲ, ଆଉ ପୁଣି ଆ ଜୀବନ କ'ଣ ନଷ୍ଟ କରିବ? ଏତେ କାହିଁ ତମର କ'ଣ ଏମିତି? ତମ ବାପା ମା ଯେଉଁ ପ୍ରେମ ଦେଲେନି, ସେ ଟୁଙ୍ଗୁରୁ ବଳ ତମକୁ ଏମିତି ପ୍ରେମ ଦେଇଦେଲା? ବାବା ଲୋ, ହେ କୁହନି, ମୋତେ ଲାଜ ଲାଗିଲାଣି। ଏମିତି ତମକୁ ମାନେ ପ୍ରେମ ଦେଲା ନା ମହୁ ମିଠା ପୁରା ପାଟିରେ ଚଖେଇ ଦେଲା? ପୁରା ଏତେ ମିଠା ଲାଗିଲା, ଚିନିଠୁ ବି ଆହୁରି ମିଠା। କ'ଣ ମହୁ ଗୁଡ଼ ଗୁଡ଼ ପୁରା ଆଖୁ ପାଖୁ ପୁରେଇ ଦେଲା ବୋଧେ।
ଥିଲା, ବହୁତ ସୁନ୍ଦର ଥିଲା, ସେଥିପାଇଁ।
A few moments later.
ଏବେ 2.5 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଲେ, ଏବେ ବି ମୋ ସହିତ ଥିଲେ। ଏବେ 14 ତାରିଖରୁ 16 ତାରିଖରୁ 18 ତାରିଖ ଭିତରେ ତା ବାପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ କରିଛନ୍ତି।
ହାତେ ଅଲା ଝୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
सोचना पड़ता है रे, कौन सी कौन सी गाली देने का।
शर्म करो, भगवान से डरो।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଖେଞ୍ଚି ପକାନ୍ତୁ। ସେ ମୁଁ କିଛି ଜାଣିନି, ସେ ନାଲିଆ ସୁଇଚ୍ଟାକୁ ଦବେଇ ଦିଅନ୍ତୁ ପୁରା, ମାନେ ବିନ୍ଦି ଭଳିଆ ଦବେଇ ଦିଅନ୍ତୁ। ଝିଅ ପିଲାଙ୍କର ଯେଉଁ ବିନ୍ଦି ଏଇ ଯେଉଁ ମୁଣ୍ଡରେ ଲଗେ, ସେଇ ଭାବିକି ଦବେଇ ଦିଅନ୍ତୁ। ମୁଁ କିଛି ଜାଣିନି, ଦେଖିନି, ଶୁଣିନି, ଚିପି ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।